ନୂଆବର୍ଷରେ ନୂଆ ଆଶା, ନୂଆ ଉନ୍ମାଦନା। ନୂଆବର୍ଷରେ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ବିଶେଷ କରି ପୁରୁଣା ବର୍ଷକୁ ବିଦାୟ ଦେବା ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଆଜି ଗହଳି ଦେଖିବା ପାଇଁ ମିଳିଛି। ମାଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ମଙ୍ଗଳ ମନାସିଛନ୍ତି ଭକ୍ତମାନେ। ସକାଳୁ ମନ୍ଦିରରେ ମାଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି।
ନୂତନ ବର୍ଷ 2024 କି ଅଭିନନ୍ଦନ। କନକ ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। କିନ୍ତୁ ଆମେ ରହିଛୁ ଆଜି ନୂଆ ବର୍ଷକୁ କିଏ କିଭଳି ଭାବେ ପାଳନ କରୁଛନ୍ତି, ବିଶେଷ କରି ଦେବୀଙ୍କ ପୀଠରୁ ଦର୍ଶନ ଆରମ୍ଭ କରି ଅନେକ ପରିବାର ନୂତନ ବର୍ଷକୁ ଆରମ୍ଭ କରିଛନ୍ତି। ଆମେ ଅଛୁ ମା ମଙ୍ଗଳା ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ମା ମଙ୍ଗଳା ମନ୍ଦିର ଏକ ପ୍ରକାର ଲୋକାରଣ୍ୟ ହୋଇଯାଇଛି। ବହୁ ସଂଖ୍ୟାରେ ଭକ୍ତମାନେ ସେମାନଙ୍କ ପରିବାରର ଶୁଭ ମନାସି ମାଆଙ୍କୁ ଦର୍ଶନ କରିଛନ୍ତି ଏବଂ ଆଜି ସକାଳୁ ସକାଳୁ ହଜାରେ ହଜାରେ ସଂଖ୍ୟାରେ ଭକ୍ତ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ନିଜ ପରିବାରର ସୁଖ ମନାସି। ତେଣୁ ମୋ ସହିତ ମାଆଙ୍କର ପୂଜା ପଣ୍ଡା ଅଛନ୍ତି ମହେନ୍ଦ୍ର କୁମାର ଦୀକ୍ଷିତ, ତାଙ୍କୁ ପଚାରି ବୁଝିବା। ଆଚ୍ଛା ଭାଇନା, କନକ ନ୍ୟୁଜ୍କୁ ସ୍ୱାଗତ। ନୂତନ ବର୍ଷରେ କ'ଣ ଆଜ୍ଞା ମତ ରଖିବେ, କିଭଳି ଆଜି ମାଆଙ୍କର ନୀତିକାନ୍ତି କେମିତି ସମ୍ପନ୍ନ ହେଇଛି, ସେ ବାବଦରେ କ'ଣ ମତ ରଖିବେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଓଢ଼ଣ ଷଷ୍ଠୀ ଠାରୁ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ବା ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ା ଲାଗି ବେଶ ମାଆଙ୍କର ଚାଲିଛି। ତେଣୁ ରାତି 3ଟାରୁ ମାଆଙ୍କର ପଉଡ଼ ଖୋଲା, ମଙ୍ଗଳ ଆଳତୀ ସରିଲା ପରେ, ମାଆଙ୍କର ସ୍ନାନ ମାଜଣା ସରିଲା ପରେ ସୂର୍ଯ୍ୟ ପୂଜା ସରିଯାଇଛି। ସୂର୍ଯ୍ୟ ପୂଜା ଏବଂ ବଲ୍ଲଭ ସରିକିରି ସକାଳ ଧୂପ ସରିଲା ପରେ ଭକ୍ତମାନଙ୍କର ଯେହେତୁ ନବବର୍ଷ 2024 ମସିହା, ତେଣୁ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ଆସି ମାଆଙ୍କୁ ଦର୍ଶନ କରି ନିଜର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଆମେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରୁଛୁ, ଶୃଙ୍ଖଳା ସହିତ ଦର୍ଶନ କରନ୍ତୁ ଏବଂ ମାଆଙ୍କର ପରିବାର ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏବଂ ଆମର ସମସ୍ତ ସେବାୟତ ବୃନ୍ଦ ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ, 2024 ବର୍ଷ ବିଶ୍ୱର ମଙ୍ଗଳ ହେଉ, ସମସ୍ତଙ୍କର ସୁଖ ସମୃଦ୍ଧି କାମନା ଆମେ କରୁଛୁ, ସମସ୍ତେ ଆନନ୍ଦ ରୁହନ୍ତୁ, ଭକ୍ତମାନଙ୍କର ମଙ୍ଗଳ ହେଉ।
ତେଣୁ ସମସ୍ତେ ଶୁଭ ନବବର୍ଷରେ ଶୁଭକାମନା ଜାରି ରଖୁଛନ୍ତି ମା ମଙ୍ଗଳାଙ୍କ ପୀଠରେ। ତେଣୁ ଏଠି ଜଣେ ମହିଳା ଭକ୍ତ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ନୂତନ ବର୍ଷରେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଏ ବର୍ଷ କେମିତି ଆପଣଙ୍କର କଟିବ, ପରିବାର ପାଇଁ କିଭଳି ଭାବେ ସୁଖ ମନାଇଛନ୍ତି?
ମୁଁ ତ ମାନେ ମାଆଙ୍କ ପାଖକୁ ଆସିପାରେନି ସବୁବେଳେ। ଆଜି ଯାହା ହଉ ଖୁସିର ଦିନ, ମୁଁ ଆଜି ମାଆଙ୍କ ପାଖକୁ ଆସିପାରିଛି। ଯେ ମୁଁ ମାଆଙ୍କ ପାଖକୁ ଏତିକି ପ୍ରାର୍ଥନା କରିବି, ମା ମୋ ପିଲାଙ୍କୁ ସଦାସର୍ବଦା ଏବଂ ଆମର ଟୋଟାଲ ପୁରା ସଂସାରର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ମୋର ମାଆଙ୍କ ପ୍ରାର୍ଥନା ପାଖରେ ପ୍ରାର୍ଥନା।
ତେଣୁ ମାଆଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ପରିବାରର ସୁଖ ମନାଇବା ପାଇଁ। ଆଉ ଜଣେ ନନା ଅଛନ୍ତି। ଆଜ୍ଞା, ଆଜି କିଭଳି କହିବେ, ମାଆଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, ଧାଡ଼ି ଦର୍ଶନ ରହିଛି, ବହୁ ସଂଖ୍ୟାରେ ଭକ୍ତମାନେ ଧାଡ଼ିରେ ଯାଉଛନ୍ତି, ସେ ବାବଦରେ କ'ଣ ମତ ରଖିବେ ଆପଣ? ମାଆଙ୍କର ବେଶ ଆଜି କ'ଣ ରହିଛି?
ଆମର ଏ ନୂଆବର୍ଷ ବ୍ୟବହିତ ପୂର୍ବରୁ ଗୋଟିଏ ସେବାୟତ ଏବଂ ଟ୍ରଷ୍ଟ ବୋର୍ଡ଼ଙ୍କ ସମନ୍ୱିତରେ ଗୋଟିଏ କମିଟି କରାଯାଇଥିଲା ଏବଂ ସେ କମିଟିର ନିଷ୍ପତ୍ତି ଅନୁଯାୟୀ ଆଜି ଭକ୍ତମାନଙ୍କର ଯେଭଳି ସୁବିଧା ହେବ ସେଭଳି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଶାନ୍ତିରେ ବିନା ଗହଳିରେ ମାଆଙ୍କୁ ଦର୍ଶନ ଲାଭ କରି ଆନନ୍ଦିତ ହେଉଛନ୍ତି। ଆଉ ଇଏ ଠାକୁରାଣୀ, ଇଏ ଗୋଟିଏ ପ୍ରତ୍ୟକ୍ଷ ମା, ଡାକିଲେ ସେ ଓ କରିବ ଏବଂ ଆଜିର ସେହି ଶୁଭ ଅବସରରେ ସବୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ମାନେ ବେଳାଭୂମିରେ ବି ଗହଳି ଜମିଛି। ତେଣୁ ଯାହାଫଳରେ ନୂତନ ବର୍ଷ କେମିତି ସମସ୍ତଙ୍କ ପାଇଁ ଗୋଟେ ଶୁଭ ସୁଖ ସମୃଦ୍ଧିର ବର୍ଷ ହେଉ, ସେଥିପାଇଁ ସବୁ ଦେବୀ ପୀଠରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରି ଶୁଭ ମନାଉଛନ୍ତି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।